କାର୍ଯ୍ୟରତ ଶ୍ରମିକ ଏବଂ କାର୍ଯ୍ୟ ପାଇଁ ଅଡି ବସିଥିବା ଗ୍ରାମବାସୀଙ୍କ ମଧ୍ୟରେ ରେଳ ସାଇଡିଂ କାର୍ଯ୍ୟକୁ ନେଇ ପୁଣି ଆନ୍ଦୋଳନ, ପୁଣି ବିବାଦ ଘନେଇଲା, ଠପ୍ ହେଲା କାମ। କାର୍ଯ୍ୟରତ ଶ୍ରମିକ ଓ କାର୍ଯ୍ୟ ପାଇଁ ଅଡି ବସିଥିବା ପ୍ରଭାବିତ ଗ୍ରାମବାସୀଙ୍କ ମଧ୍ୟରେ ରେଳ ସାଇଡିଂ କାର୍ଯ୍ୟକୁ ନେଇ ପୁଣି ଆନ୍ଦୋଳନ ଘନେଇଲା। ଆଲୋଚନାରେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ମିଳିବା ପରେ କାର୍ଯ୍ୟରତ ଠିକା ଶ୍ରମିକ ଅସନ୍ତୋଷ ବୃଦ୍ଧି ପାଇଁ ବୁଧବାର ରେଳ ସାଇଡିଂରେ ଧାରଣାରେ ବସିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଯୋଡ଼ା ବ୍ଲକର ବିଲେଇପଦା ସ୍ଥିତ ଟାଟାଷ୍ଟିଲ ସ୍ପଞ୍ଜ ଆଇରନ ଲିଃର ରେଲୱେ ସାଇଡିଂରେ ପୁଣି ଅଶାନ୍ତି ଦେଖାଦେଇଛି। ଗତ ୨୯ ତାରିଖରୁ ହଲାଣ୍ଡା ଓ ଭାଗଲପୁର ଗ୍ରାମବାସୀ ୬ ଦଫା ଦାବି ନେଇ କମ୍ପାନୀର ରେଳ ସାଇଡିଂରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ପରେ ମଙ୍ଗଳବାର ଏନେଇ ଠିକା ସଂସ୍ଥା, କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଭାବିତ ଗ୍ରାମବାସୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ ହୋଇଥିଲା। ଗ୍ରାମବାସୀଙ୍କ ୬ ଦାବି ମଧ୍ୟରୁ ଠିକା ସଂସ୍ଥା ପକ୍ଷରୁ ୪ଟି ଦାବି ପୂରଣ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ନିଷ୍ପତ୍ତି ବିରୁଦ୍ଧରେ ବୁଧବାର ପୁଣି ରେଲୱେ ସାଇଡିଂରେ ଅଶାନ୍ତି ଦେଖାଦେଇଛି। ଅନ୍ୟ ଏକ ପକ୍ଷ, ଯେଉଁମାନେ କି ଦୀର୍ଘ ବର୍ଷ ଧରି ରେଳ ସାଇଡିଂ କାମରେ ନିୟୋଜିତ ଥିଲେ, ସେମାନେ ଠିକା ସଂସ୍ଥାର ଏଭଳି ନିଷ୍ପତ୍ତି ବିରୁଦ୍ଧରେ କାର୍ଯ୍ୟରୁ ବିରତ ରହି ଶାନ୍ତିପୂର୍ଣ୍ଣ ଭାବେ ବସି ରହିଛନ୍ତି। ଏମାନଙ୍କ ଅଭିଯୋଗ ଅନୁଯାୟୀ, ଏକ ଦଫା ଆଲୋଚନା କରି ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟମାନଙ୍କୁ କାମ ଦେଲେ ୨୫୦ରୁ ଉର୍ଦ୍ଧ୍ୱ ଜଣ ସ୍ଥାନୀୟ, ଏଠିକାର କେହି ଜଣେ ହେଲେ ବାହାର ଶ୍ରମିକ କାମରୁ ନାହାନ୍ତି, ଆମେ କ'ଣ କରିବୁ? ଗ୍ରାମବାସୀ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ସେମାନେ କୁଆଡ଼େ ଯିବେ? ସେମାନଙ୍କୁ କାହିଁକି ବାଦ କରାଯାଇଛି? ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଏପରି ବସିବୁ। କମ୍ପାନୀ ଆମକୁ ଅଣଦେଖା ନ କରି ଆମ ଦାବି ପୂରଣ କରୁ ବୋଲି ଗ୍ରାମବାସୀ ମଙ୍ଗଲ କାରୁଆ, ଦୀପକ ସିଂ ଖୁଣ୍ଟିଆ, ମହେଶ ମହାରଣା, ଚନ୍ଦ୍ରବତୀ ଗାଗରାଇ କହିବା ସହିତ ରେଳ ସାଇଡିଂରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଏଭଳି ପରିସ୍ଥିତିରେ ମଙ୍ଗଳବାର ରାତିଠାରୁ ପ୍ରାୟତଃ ସାଇଡିଂରେ କାମ ବନ୍ଦ ରହିଛି। ଏନେଇ ଟାଟାଷ୍ଟିଲ ସ୍ପଞ୍ଜ ଆଇରନ ଲିଃର ଅଧିକାରୀ ରାଜକୁମାର ଶ୍ରୀବାସ୍ତବ ପାଲ କହିଛନ୍ତି ଯେ ଏଥିରେ ଟାଟା ଷ୍ଟିଲର କିଛି ନାହିଁ। ଠିକା ସଂସ୍ଥା ଲଜିଷ୍ଟିକ୍ ସଲ୍ୟୁସନକୁ ଡକାଇ ଆଲୋଚନା କରାଯିବ।
डिसाइड हो गया था कि ठीक है, हम आपको जो हमारा जो कंट्रैक्टर है लॉजिस्टिक सॉल्यूशन, उसके साथ जो बातचीत हुई थी और जिस पर उन लोगों ने एग्री किया था, एग्रीमेंट का कॉपी भी उन्होंने साइन कर लिया था, एक्सेप्ट किया था, इंस्पाइट ऑफ that वो और अभी काम नहीं कर रहे हैं। अब वो लॉजिस्टिक सॉल्यूशन को बुलाया जाएगा, उनसे बात किया जाएगा, वो लोग आपस में बात करेंगे। इसमें टाटा स्टील का कोई ये नहीं है। मतलब टाटा स्टील चाहता है कि आसपास के लोग माने फले फूले, सब कुछ है, सबको काम मिले, सबको ये मिले, लेकिन हमारा जो वेंडर है, हम जो जिस वेंडर को काम दिए हुए हैं उसके थ्रू ये सारा काम होगा, हो रहा है ना। और उनके बीच अंडरस्टैंडिंग भी हुई थी, एक पेपर पे साइन भी किए थे उन्होंने, इसके बावजूद भी नहीं किए। अब देखते हैं, इंतज़ार कीजिए क्या होता है।
ତେବେ ପ୍ରିନ୍ସିପାଲ ଏମ୍ପ୍ଲୟି ହୋଇ ଟାଟାଷ୍ଟିଲ ସ୍ପଞ୍ଜ ଆଇରନ୍ କାରଖାନାରୁ ଦୁଇ ଗୋଷ୍ଠୀର ବିଭାଜନର ଫାଇଦା ଉଠାଉଛି ବୋଲି ବିଲେଇପଦାରୁ ଯୋଡ଼ା ପର୍ଯ୍ୟନ୍ତ ଆଲୋଚନା ହେଉଛି।
କିଛି ଲୋକ ସେ ଯୋଡ଼ାପଟୁ ଆସିକିରି ତାଙ୍କର କ'ଣ ସବୁ ଭିତରେ ଆଲୋଚନା କଲେ। କାଲି ଆମେ ପେପର ମାଧ୍ୟମରେ ଜାଣିବାକୁ ପାଇଲୁ କି ଆମମାନଙ୍କୁ ସମସ୍ତଙ୍କୁ କାଢ଼ି ଦେଇକିରି ସେମାନେ ଏଠି ନୂଆ ପିଲା ଏଠି କାମ କରେଇବେ ଆଉ ଆମମାନଙ୍କୁ ସବୁ କାଢ଼ିଦେବେ। ନ୍ୟାୟ ଦିଆଯାଉ ଆଜ୍ଞା। ଏଇସବୁ ଯେଉଁ ଏକତରଫା ତାଙ୍କର ଆଲୋଚନା କରି ଡିସିସନ୍ ନେଇଛନ୍ତି, ସେସବୁ ଆମକୁ କରିବା ପାଇଁ ଦେବୁ ନାହିଁ। ଯେତେ ଯାଏଁ ଆମକୁ ନ୍ୟାୟ ନ ମିଳିଛି, ଆମେ ଏମିତି ଆମେ ବସିଥିବୁ ଆମ ସାଇଡ଼ିଂରେ।
ଆମ ଲୋକମାନେ ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଲା କାମ କରୁଛନ୍ତି, ତ ସେମାନେ କୁଆଡ଼େ ଯିବେ ଏଇନା? ସେମାନେ କ'ଣ ପାଇଁ ବାଦ କରାଯାଉଛି? ନାଇଁ, ସବୁ ଏଠି ଲୋକାଲ ଲୋକ ଅଛନ୍ତି, ପଚାରି ଦିଅନ୍ତୁ ଆପଣମାନେ ବି। ତ ଆଗାମୀ ଦିନରେ ଏମିତି ଆମେ ବି ବସିବୁ ଯେବେ ତକ ଆମକୁ ନ୍ୟାୟ ଦିଆଯିବନି।